ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ର ଆବେଦନର ଅବଧି ତାରିଖ। ଆସନ୍ତା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ ଲୋକମାନେ। ପୂର୍ବରୁ ଏହା ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ଥିଲା। ତେବେ ଓଡ଼ିଶାରେ ଆହୁରି ଅନେକ ଲୋକ ଆବେଦନ କରିନଥିବାରୁ ପଞ୍ଜୀକରଣର ଅବଧିକୁ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ଓଡ଼ିଶାର ପ୍ରତି ଯୁକ୍ତ 3 କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ସେଲ୍ଫ ଡିଫେନ୍ସ କ୍ଲବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 200 କଲେଜକୁ ଚିହ୍ନଟ କରାଯାଇଛି, ଯେଉଁଥିରେ 43 ସରକାରୀ କଲେଜ ଥିବାବେଳେ 152ଟି ଏଡେଡ୍ କଲେଜ ସାମିଲ ରହିଛି। କଲେଜଗୁଡ଼ିକରେ କ୍ଲବ ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟୋଲ ଟ୍ୟାକ୍ସ ଦେବାକୁ ଫାସ୍ଟ୍ୟାଗ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଆପଣଙ୍କର ଫାସ୍ଟ୍ୟାଗର କେୱାଇସି କରିନାହାନ୍ତି, ତେବେ ଜାନୁଆରୀ 31 ତାରିଖ ପରେ ଏହା ନିଷ୍କ୍ରିୟ ହୋଇଯିବ। ଅର୍ଥାତ୍ ଫାସ୍ଟ୍ୟାଗ ଯାହାର କେୱାଇସି ଜାନୁଆରୀ 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ, ସେମାନଙ୍କୁ ବ୍ଲାକ୍ ତାଲିକାଭୁକ୍ତ କରାଯିବ ଏବଂ ସେମାନଙ୍କ ଫାସ୍ଟ୍ୟାଗକୁ ବନ୍ଦ କରିଦିଆଯିବ ବୋଲି ପରିବହନ ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପୂଜା, ପଞ୍ଚକର୍ମ, ବାସ୍ତୁ ଶୋଧନ, ଅଧିବାସ ଫଳକ ପୂଜା ପରେ ଅପରାହ୍ନ 1ଟା 15 ମିନିଟରୁ 1ଟା 30 ମିନିଟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ମୋଚନ କରିବେ। ଏହି ମହାନ ଉତ୍ସବରେ ପ୍ରାୟ 900 ଅତିଥି ସାମିଲ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି ଦାରିଦ୍ର୍ୟ। ଦେଶରେ ଦାରିଦ୍ର୍ୟ ହାରର ହ୍ରାସ 11.28% ଥିବାବେଳେ ଓଡ଼ିଶାରେ ଏହା 11.07% ରହିଛି। ରାଜ୍ୟରେ 1 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଛନ୍ତି। ନବୀନ ସରକାରଙ୍କ ବିକାଶମୂଳକ ଯୋଜନା ପାଇଁ ଓଡ଼ିଶାରେ ଦାରିଦ୍ର୍ୟ ହ୍ରାସ ପାଉଛି ବୋଲି ନୀତି ଆୟୋଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ବନ୍ଦ ରହିବ ଓଡ଼ିଶାରେ ସମସ୍ତ ସ୍କୁଲ କଲେଜ, କାରଣ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ଏଥିପାଇଁ ଓଡ଼ିଶାରେ ଆଜି ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡିପ୍ ଫେକ୍ ଅଭିଯୁକ୍ତମାନଙ୍କ ପାଇଁ ମୋଦି ସରକାରଙ୍କ ମାଷ୍ଟର ପ୍ଲାନ୍। ଜାନୁଆରୀ 22 ତାରିଖ ପରେ ଆସିବ ନୂଆ ନିୟମ, ଯାହାରି ଫଳରେ ସରକାରଙ୍କ ଜାଲରେ ପଡ଼ିବେ ଏବେ ଡିପ୍ ଫେକ୍ ଅଭିଯୁକ୍ତ। ଏବେ ଯେଉଁମାନେ ଡିପ୍ ଫେକ୍ ଭିଡ଼ିଓ ବନାଇବେ, ସେମାନେ ସରକାରଙ୍କ ନଜରକୁ ଆସିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ନୂଆ ନିୟମ ଆଣୁଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର ବୀରଭଦ୍ର ମନ୍ଦିରରେ ପହଞ୍ଚି ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ମନ୍ଦିରରେ ଶ୍ରୀରାମ ଜୟରାମ ଭଜନ ମଧ୍ୟ ଗାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ସେପଟେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ମୋଦି ବିଭିନ୍ନ ମନ୍ଦିର ଭ୍ରମଣ କରି ଶେଷରେ 22 ତାରିଖରେ ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ବୋଲି ଖବର ମିଳିଛି। ଖବର, ବଢ଼ିଲା ରପ୍ତାନୀ, କମିଲା ଆମଦାନୀ। ଡିସେମ୍ବରରେ ଦେଶର ରପ୍ତାନୀ 38.45 ବିଲିୟନ ଡଲାରକୁ ବୃଦ୍ଧି ପାଇଥିବା ବେଳେ ଆମଦାନୀ 4.85 ପ୍ରତିଶତକୁ ହ୍ରାସ ପାଇ 58.25 ବିଲିୟନ ଡଲାରରେ ପହଞ୍ଚିଛି। ଅର୍ଥାତ୍ ଏବେ ଭାରତ ବିଦେଶକୁ ଅଧିକ ସାମଗ୍ରୀ ରପ୍ତାନୀ କରୁଥିବା ବେଳେ ଆମଦାନୀ କମ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ବିପକ୍ଷ ତୃତୀୟ ଟି-20ରେ ଭାରତୀୟ ଦଳରେ ହେବ ବଡ଼ ପରିବର୍ତ୍ତନ। ଆଜି ସନ୍ଧ୍ୟା 7ଟାରେ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ ତୃତୀୟ ଟି-20 ମ୍ୟାଚ୍। ଦ୍ରୁତ ବୋଲର ଆବେଶ ଖାନ ଆଜି ଦଳକୁ ଫେରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପୂର୍ଣ୍ଣ ରୂପେ ବିଜେପି ଓ ଆରଏସ୍ଏସ୍ର ପ୍ରୋଗ୍ରାମ ବୋଲି ରାହୁଲ ଗାନ୍ଧୀ ଟାର୍ଗେଟ କରି କହିଛନ୍ତି। ଆଗକୁ 2024 ଲୋକସଭା ନିର୍ବାଚନ ଆସୁଥିବାରୁ ରାମ ମନ୍ଦିରକୁ ବିଭିନ୍ନ ରାଜନୈତିକ କାର୍ଯ୍ୟରେ ଲଗାଉଛି ବିଜେପି ବୋଲି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। ମଣ୍ଡିରେ ଧାନ ଥିଲେ ସରକାର କଲେ ସତର୍କ। କାରଣ ଆଜିଠାରୁ ଓଡ଼ିଶାରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ହେବ। ଆଜି ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଢ଼ିଲା ଚିନ୍ତା, ବଢ଼ୁଛି ଚିତାବାଘ ମୃତ୍ୟୁ ହାର। ସେପଟେ କୁନୋ ନ୍ୟାସନାଲ ପାର୍କରେ ଆଉ ଏକ ଚିତାବାଘର ମୃତ୍ୟୁ ହୋଇଛି। ନାମିବିଆରୁ ଆସିଥିବା ଚିତାବାଘଙ୍କ ମଧ୍ୟରୁ ଶୌର୍ଯ୍ୟ ନାମକ ଚିତାବାଘର ମୃତ୍ୟୁ ହୋଇଛି। ଫଳରେ କୁନୋ ନ୍ୟାସନାଲ ପାର୍କରେ ଏପର୍ଯ୍ୟନ୍ତ 10ଟି ଚିତାବାଘଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ପୁରୀ ବୁଲାଇବେ ଓଡ଼ିଶା ସରକାର। ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏଁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ଲକ୍ଷ୍ମୀ ଯୋଜନାରେ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ଏସି ଡିଲକ୍ସ ବସରେ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଆସି ଜଗନ୍ନାଥଙ୍କ ଦର୍ଶନ କରି ଫେରିବେ ଓଡ଼ିଶା ଲୋକ। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାରେ ଆରମ୍ଭ ହେବ ଏହି ବସ୍ ସେବା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବସ୍ ସେବାକୁ ଉଦ୍ଘାଟନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,090 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,410 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଲେଖିବାର ସଉକ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଢ଼ିଆ ଖୁସି ଖବର। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଓଡ଼ିଆ ସମେତ 12ଟି ଭାଷାରେ ଲେଖକମାନଙ୍କୁ ଏବେ ନିଯୁକ୍ତି ଦିଆଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ମିଳିଛି। ସେପଟେ ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା 30 ତାରିଖ ସୁଦ୍ଧା ୟୁଜିସିର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆସାମୀ, ବଙ୍ଗଳା, ହିନ୍ଦୀ, ଗୁଜୁରାଟୀ, ଓଡ଼ିଆ, କନ୍ନଡ଼, ମରାଠୀ, ପଞ୍ଜାବୀ, ତାମିଲ, ତେଲୁଗୁ ଓ ଉର୍ଦ୍ଦୁ ଭାଷାର ଲେଖକମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 22 ତାରିଖରେ ଓଡ଼ିଶାରେ ବନ୍ଦ ରହିପାରେ ସ୍କୁଲ କଲେଜ। ଆସିଲା ବଡ଼ ଅପଡେଟ୍। କାରଣ ନବୀନ ସରକାର ଆସନ୍ତା 22 ତାରିଖକୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରନ୍ତୁ। ଏହା ସହ ସେଦିନ ରାଜ୍ୟରେ ଥିବା ସମସ୍ତ ମଦ ଦୋକାନକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ବିଜେପି ନବୀନ ସରକାରଙ୍କୁ କହିଛି। କାରଣ ଆଜି ପରିକ୍ରମା ପ୍ରକଳ୍ପ ପାଇଁ ଓଡ଼ିଶାର ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। 22 ତାରିଖରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ତେଣୁ 22 ତାରିଖରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ଓଡ଼ିଶା ସରକାରଙ୍କୁ ଦାବି କରିଛି ବିଜେପି। ଫଳରେ ଆଗାମୀ 22 ତାରିଖରେ ଓଡ଼ିଶାର ସମସ୍ତ ସ୍କୁଲ କଲେଜ ବନ୍ଦ ରହିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାମଲଲାଙ୍କ ପୂଜା ଅର୍ଚ୍ଚନାର ମୁଖ୍ୟ ଯଜମାନ ହେବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତୀକାତ୍ମକ ଯଜମାନ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟର ସଦସ୍ୟ ଡକ୍ଟର ଅନିଲ ମିଶ୍ର ଏବଂ ତାଙ୍କ ପତ୍ନୀ ମୁଖ୍ୟ ଯଜମାନ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲଲାଙ୍କ ପୂଜା ଅର୍ଚ୍ଚନାର ମୁଖ୍ୟ ଯଜମାନ ହେବେ ନାହିଁ ବୋଲି ଖବର ମିଳିଛି। ଖବର, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ, ଗୋବର, ଗୋମୂତ୍ର, ଘିଅ, କ୍ଷୀର ଆଦି ମିଶ୍ରଣରେ ସ୍ନାନ କରିବେ ସମସ୍ତ ଯଜମାନ। 22 ତାରିଖରେ ଅଯୋଧ୍ୟାରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଏଥିପାଇଁ ଯଜମାନମାନେ ଗୋମୂତ୍ର, ଗୋବର, ଘିଅ, କ୍ଷୀର ଆଦି ମିଶ୍ରଣରେ ସ୍ନାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଗା ସେବାରେ କାର୍ତ୍ତିକ ପାଣ୍ଡିଆନ। 4 ବର୍ଷରେ 500 ଥର ଶ୍ରୀମନ୍ଦିର ଯାଇଛନ୍ତି ଭିକେ ପାଣ୍ଡିଆନ। ଆଉ ତାଙ୍କ ପ୍ରଚେଷ୍ଟାରେ ଆହୁରି ଉନ୍ନତ ହେଉଛି ପୁରୀ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ପରମ ସେବକ ପାଣ୍ଡିଆନଙ୍କ ପାଇଁ ପୁରୀ ଆହୁରି ବିକଶିତ ହୋଇଛି। ମାତ୍ର 4 ବର୍ଷରେ 500 ଥର ଶ୍ରୀମନ୍ଦିର ଯାଇଛନ୍ତି ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଲାଙ୍କୁ ପ୍ରତି ମାସରେ ମିଳିବ ଟଙ୍କା, ସରକାର କଲେ ବଡ଼ ଘୋଷଣା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବେ ଅନେକ ଯୋଜନା ଚଲାଉଛନ୍ତି। ଦେଶର ପ୍ରତ୍ୟେକ ନାଗରିକ ଏଥିରୁ ଲାଭ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି ସରକାର, ଯାହାଦ୍ୱାରା ଲକ୍ଷ ଲକ୍ଷ ପିଲା ଉପକୃତ ହେବେ ବୋଲି ଖବର ମିଳିଛି। ସରକାର ଏବେ ପିଲାମାନଙ୍କ ପାଇଁ ଶ୍ରମିକ ବିଦ୍ୟା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପୁଅମାନେ 1000 ଟଙ୍କା ଏବଂ ଝିଅମାନେ ମାସିକ 1200 ଟଙ୍କା ପାଇବେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗରିବ ଏବଂ ଅନାଥ ପିଲାମାନଙ୍କୁ ଶିକ୍ଷା ସହିତ ଯୋଡ଼ିବା। ରାଜ୍ୟର ଅଧିକାଂଶ ପିଲାଙ୍କ ପିତାମାତା ଦିବ୍ୟାଙ୍ଗ, ଯେଉଁଥିପାଇଁ ସେମାନଙ୍କୁ ପାଠପଢ଼ା ଅଧାରୁ ଛାଡ଼ିବାକୁ ପଡ଼ୁଛି। ତେଣୁ ଏବେ ସରକାର ଶ୍ରମିକ ବିଦ୍ୟା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଝିଅମାନଙ୍କୁ ପ୍ରତି ମାସରେ 1200 ଟଙ୍କା ଏବଂ ପୁଅମାନଙ୍କୁ 1000 ଟଙ୍କା ମିଳିବ। ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶରୁ ଏହି ଯୋଜନା ଆରମ୍ଭ କରାଯାଇଛି। ସେହିପରି ଆଗାମୀ ଦିନରେ ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଭଳି ରାଜ୍ୟରେ ପିଏମ୍ ଶ୍ରମିକ ବିଦ୍ୟା ଯୋଜନା ଆରମ୍ଭ ହେବ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ମାସରେ ଟଙ୍କା ମିଳିପାରିବ ବୋଲି ଖବର ଆସିଛି। ଗ୍ରାଜୁଏସନ୍ କରିଥିଲେ ଓଡ଼ିଶାରେ ସରକାରୀ ଚାକିରି, ହେବେ ଅଫିସର। ଆପଣ ଗ୍ରାଜୁଏସନ୍ କରି ଓଡ଼ିଶାରେ କୌଣସି ସରକାରୀ ଅଧିକାରୀ ହେବାର ସ୍ୱପ୍ନ ଦେଖିଛନ୍ତି କି? ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଓ ଜୁନିୟର ଆକାଉଣ୍ଟ ପଦବୀ ପାଇଁ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 15 ରହିଛି। ଇଚ୍ଛୁକ ପ୍ରାର୍ଥୀଙ୍କର ବୟସ 21ରୁ 38 ବର୍ଷ ହୋଇଥିଲେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆବାସ ଘରକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ମିଳିବାକୁ ଯାଉଛି ଆବାସ ଘର ଟଙ୍କା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ପିଏମ୍ ଜନମନ ଯୋଜନାରେ ଓଡ଼ିଶାର ହଜାର ହଜାର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ପିଏମ୍ ଜନମନ ଯୋଜନାରେ ପକ୍କା ଘର ନିର୍ମାଣ ପାଇଁ 2,39,000 ଟଙ୍କା ପ୍ରଦାନ କରିଥିଲେ। ଏବେ ପ୍ରଥମ କିସ୍ତି ଟଙ୍କା ପକ୍କା ଘର ପାଇଁ ପ୍ରଦାନ କରାଯାଇଛି, କିନ୍ତୁ ଖୁବ୍ ଶୀଘ୍ର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଯେଉଁମାନଙ୍କୁ ଆବାସ ଘର ମିଳୁନି, ସେମାନେ ଏବେ ପିଏମ୍ ଜନମନ ଯୋଜନାରେ ସାମିଲ ହୋଇ ଘର ପାଇପାରିବେ। ତାହା ସହିତ ଖୁବ୍ ଶୀଘ୍ର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବେ କେନ୍ଦ୍ର ସରକାର। ପୂର୍ବରୁ 2 ଲକ୍ଷ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ଆସୁଥିବାରୁ ଆସନ୍ତା ଗୋଟିଏ ସପ୍ତାହ ମଧ୍ୟରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନୂଆ ଲିଷ୍ଟ ଆସିପାରେ ବୋଲି ଖବର ମିଳିଛି। ଫଳରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ହିତାଧିକାରୀଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଯଦି ଆପଣ ଆଦିବାସୀ ସମ୍ପ୍ରଦାୟର ଲୋକ ହୋଇଥିବେ, ତେବେ ଆପଣ ପ୍ରଧାନମନ୍ତ୍ରୀଙ୍କ ନୂଆ ଯୋଜନା ପିଏମ୍ ଜନମନ ଯୋଜନାରେ ପକ୍କା ଘର ପାଇଁ ନୂଆରେ ଆବେଦନ କରିପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କିମ୍ବା ପିଏମ୍ ଜନମନ ଯୋଜନାରେ ଘର ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ବାଇକ୍ ଚାଳକଙ୍କ ପାଇଁ ଜାରି ହେଲା କିଛି ନୂଆ ନିୟମ, ନ ମାନିଲେ ଦେବେ ମୋଟା ଅଙ୍କର ଜରିମାନା। ମୋଟର ଯାନ ଅଧିନିୟମ ଅନୁଯାୟୀ ବାଇକ୍ ଆରୋହୀ ଜଣେରୁ ଅଧିକ ଯାତ୍ରୀଙ୍କୁ ପଛରେ ବସାଇ ପାରିବେ ନାହିଁ। ଏହି ଭୁଲ ପାଇଁ 2000 ଟଙ୍କା ଜରିମାନା କିମ୍ବା ଲାଇସେନ୍ସ ରଦ୍ଦ କରାଯିବ ବୋଲି ନୂଆ ନିୟମ ଜାରି କରାଯାଇଛି। ଅର୍ଥାତ୍ ଯଦି ଆପଣ କାହାକୁ ଲିଫ୍ଟ ଦେଉଛନ୍ତି, ଏକରୁ ଅଧିକ ଯାତ୍ରୀଙ୍କୁ ପଛରେ ବସାଉଛନ୍ତି, ତେବେ ଆପଣଙ୍କୁ ଏବେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ପେନସନ। ଚାଷୀଙ୍କୁ ମିଳିବ ପେନସନ ଟଙ୍କା, ସରକାର ଦେଲେ ବଡ଼ ଭେଟି। କାରଣ ଗୋଟିଏ ନିର୍ଦ୍ଦିଷ୍ଟ ବୟସ ପରେ, ଯଥା ବୃଦ୍ଧାବସ୍ଥାରେ ଟଙ୍କା ଇନକମର ରାସ୍ତା ବନ୍ଦ ହୋଇଯାଇଥାଏ। ସେଥିପାଇଁ ଲୋକଙ୍କୁ ଅନ୍ୟମାନଙ୍କ ସାମ୍ନାରେ ହାତ ବତେଇବାକୁ ପଡ଼ୁଛି। ଏବେ ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି ସରକାର। ଯେଉଁ ଚାଷୀଙ୍କର ବୟସ 60 ବର୍ଷ ହେବ, ସେମାନଙ୍କୁ 3000 ଟଙ୍କା ପେନସନ ମିଳିବ। କିନ୍ତୁ ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ହିତାଧିକାରୀ ଅଛନ୍ତି, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ସାମିଲ ହେବା ପରେ ଆପଣଙ୍କୁ ମଧ୍ୟ 60 ବର୍ଷ ହେବା ପରେ 3000 ଟଙ୍କା ପେନସନ ମିଳିବ। କିନ୍ତୁ ଏଥିରେ ଲାଭ ପାଇବା ପାଇଁ ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାମ କରନ୍ତି ଏବଂ ଯାହାର ମାସିକ ଆୟ 15,000ରୁ କମ୍ ରହିଛି, ସେମାନେ ହିଁ ଏହି ଯୋଜନାରେ ସାମିଲ ହୋଇ 3000 ଟଙ୍କା ପାଇପାରିବେ। ଯଦି ଆପଣ ବାର୍ଷିକ 36,000 ଏବଂ ମାସିକ 3000 ଟଙ୍କା ପେନସନ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ବୟସ 18 ବର୍ଷରୁ 40 ବର୍ଷ ହେବା ଦରକାର। ଯାହାରି ଫଳରେ ଆପଣ ପ୍ରତ୍ୟେକ ମାସରେ 55 ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କଲେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ 3000 ଟଙ୍କା ମିଳିବ। ଆପଣ ବର୍ତ୍ତମାନ ପାନ, ବିଡ଼ି, ସିଗାରେଟ୍ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହି ସମୟରେ ଯଦି ଆପଣ ମାସକୁ 55 ଟଙ୍କା ଡିପୋଜିଟ୍ କରିବେ, ଆପଣଙ୍କୁ ବାର୍ଦ୍ଧକ୍ୟ ସମୟରେ 3000 ପେନସନ ମିଳିବ। ଯଦି ଆପଣଙ୍କର କୌଣସି ଅକାରଣତଃ ମୃତ୍ୟୁ ଘଟେ, ତେବେ ଆପଣ ଥିବା ନୋମିନି ବ୍ୟକ୍ତିଙ୍କୁ ଏହି ଅର୍ଥରାଶି ମିଳିବ ବୋଲି ଖବର ଆସିଛି। ଖବର, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ସମ୍ବଲପୁର ସମଲେଇ ପ୍ରକଳ୍ପ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଦେବ ନିମନ୍ତ୍ରଣ। 30ଟି ଜିଲ୍ଲାରେ ଥିବା ଦେବାଳୟଗୁଡ଼ିକୁ କରାଯିବ ନିମନ୍ତ୍ରଣ। ସେହିପରି ଆସନ୍ତା 27 ତାରିଖରେ ସମଲେଇ ପ୍ରକଳ୍ପର ଉଦ୍ଘାଟନ ଏବଂ ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ଦିନରେ ନାଗାଲାଣ୍ଡରେ ପହଞ୍ଚିଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ମିଳୁଛି ବଡ଼ ସଫଳତା। ସେପଟେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହୋଇଯାଇଛି। ଏହା ତୃତୀୟ ଦିନରେ ପହଞ୍ଚିଛି। ଏହି ଯାତ୍ରା ମଣିପୁରରୁ ଆରମ୍ଭ ହୋଇ ମହାରାଷ୍ଟ୍ରରେ ଶେଷ ହେବ। ଏବେ ନାଗାଲାଣ୍ଡରେ ପହଞ୍ଚିଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲ ଗାନ୍ଧୀ ନାଗାଲାଣ୍ଡରେ ଯୁବପିଢ଼ି ଏବଂ ଛାତ୍ରଛାତ୍ରୀଙ୍କୁ ଭେଟିଥିବାର ଖବର ମିଳିଛି। ଅଯୋଧ୍ୟା ରାମ ମନ୍ଦିର ପରେ ମଥୁରାର ଶ୍ରୀକୃଷ୍ଣ ଜନ୍ମଭୂମି ଉପରେ ଲାଗି ରହିଥିବା ବିବାଦ ଉପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। କୃଷ୍ଣ ଜନ୍ମଭୂମି ଓ ମସଜିଦ ବିବାଦ ସମ୍ପର୍କରେ ସୁପ୍ରିମକୋର୍ଟ ଏକ ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି। ହାଇକୋର୍ଟଙ୍କ ସର୍ଭେ ନିଷ୍ପତ୍ତିକୁ ଏବେ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ସାହି ଇଦଗାହ ମସଜିଦର ଏବେ ଆଉ ସର୍ଭେ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ ମନା କରିଥିବାର ଖବର ମିଳିଛି। ଫଳରେ ହିନ୍ଦୁ ପକ୍ଷକୁ ଲାଗିଛି ବଡ଼ ଝଟକା ବୋଲି ଖବର ଆସିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଡ଼ା ସମାଲୋଚନା। ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ ଓ ଆଇନ ଶୃଙ୍ଖଳା ବିଭିନ୍ନ ପ୍ରସଙ୍ଗ ଉଠାଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ବିକାଶ ହେଉନି, ଓଡ଼ିଶାରେ ଆଇନ ଶୃଙ୍ଖଳା ବିଗାଡ଼ି ଯାଇଛି। ନବୀନ ସରକାରଙ୍କ 24 ବର୍ଷର ଶାସନ ଉପରେ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଥିବାର ଖବର ମିଳିଛି। ଖବର, ସରକାରଙ୍କ ଅବହେଳାର ଶିକାର ରାୟଗଡ଼ା ଜିଲ୍ଲା। ରାଜନୈତିକ ଅପାରଗତା ଓ ପ୍ରଶାସନର ନୀରବତା ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ବାଧା ସୃଷ୍ଟି କରିଥିବାର ଖବର ମିଳିଛି। ବାର ପ୍ରତିଶ୍ରୁତି ଦେଉଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର, କିନ୍ତୁ ରାୟଗଡ଼ା ବିମାନ ବନ୍ଦର ପ୍ରତିଷ୍ଠା ହୋଇପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଁ ଭିତରକୁ ପଶି ପାରିଲାନି ଆମ୍ବୁଲାନ୍ସ, ଶେଷରେ ବୁହା ହୋଇ ଗାଡ଼ି ପାଖରେ ପହଞ୍ଚିଲେ ଗର୍ଭବତୀ। ନବୀନ ସରକାରଙ୍କ 24 ବର୍ଷର ଶାସନ ଉପରେ ବିରୋଧୀ ଉଠାଇଲେ ପ୍ରଶ୍ନ। କାରଣ ରାସ୍ତା ନଥିବା ଯୋଗୁଁ ଗାଁ ଭିତରକୁ ଯାଇପାରିଲାନି ଆମ୍ବୁଲାନ୍ସ, ଯାହାପରେ ଗାଁର 2 କିଲୋମିଟର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯାଏ ଏମିତି ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ହୁଏରି ଗ୍ରାମରେ ବୋଲି ଖବର ମିଳିଛି। କାରଣ ସରକାର ଓଡ଼ିଶାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଜି ବି ଆଦିବାସୀ ଅଧ୍ୟୁଷିତ ଗ୍ରାମରେ ପକ୍କା ରାସ୍ତା ନଥିବାରୁ ଲୋକଙ୍କୁ ଷ୍ଟ୍ରେଚରରେ ବୁହା ହୋଇ ମେଡ଼ିକାଲ ନିଆଯାଉଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।